ରାଜ୍ୟରେ ବେସ୍ ଲାଇନ୍ ଇନଫେକ୍ସନ କମୁଛି, ଟେଷ୍ଟ ପଜିଟିଭିଟି ରେଟ୍ ବି କମୁଛି। ଆଉ 7ରୁ 8 ଦିନ ଭିତରେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବାର ସମ୍ଭାବନା ରହିଛି। 5% ତଳକୁ ରାଜ୍ୟର କରୋନା ସଂକ୍ରମଣ ହାର ଆସିପାରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 63% ଆଇସିୟୁ ଓ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ଜେନେରାଲ ବେଡ୍ ଖାଲି ରହିଛି। ପୂର୍ବ କେସ୍ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢୁଛି। ଆଉ କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ଗାଇଡଲାଇନ୍ ଏବଂ ଆଭେଲେବିଲିଟି ଅନୁସାରେ ଟିକାକରଣ କରିବୁ। ଟିକାକରଣ କେନ୍ଦ୍ର ଏବଂ ଲୋକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗାଇଡଲାଇନ୍ ଆସିବା ପରେ ପ୍ଲାନିଂ କରାଯିବ। ସମସ୍ତ ଟିକା ଜୀବନ ରକ୍ଷାକାରୀ। ଟିକା ନେବା ମାନେ ହିଁ କୋଭିଡ ସହ ଲଢ଼େଇ କରିବା ପାଇଁ ସକ୍ଷମ ବୋଲି ବିଜୟ ମହାପାତ୍ର କହିଛନ୍ତି। ଏହାକୁ ନେଇ ବ୍ୟସ୍ତ ହେବା ଉଚିତ ନୁହେଁ। ଗ୍ଲୋବାଲ ଟେଣ୍ଡର ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି।